ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ welcome କରୁଛି ମୋ ଚ୍ୟାନେଲ୍ ଡଲି ୱିଥ୍ ଫ୍ୟାମିଲି ବ୍ଲଗ୍। ମୁଁ ଭଲରେ ଅଛି। ଆଜି ହେଉଛି ବୁଧବାର। ତ ନେକ୍ସଟ ଭିଡ଼ିଓ ମାନେ ପ୍ରିଭିୟସ୍ ଭିଡ଼ିଓଟା ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ଯେମିତି କହିଥିଲି। ପ୍ରିଭିୟସ୍ ଭିଡ଼ିଓଟା ଏବେ ଏବେ ହିଁ ପୋଷ୍ଟ କଲି ଜଷ୍ଟ। ତ ଏବେ ସମୟ ଆସିଲାଣି 8ଟା 15 ଏମିତି ହେଲାଣି। ମୋର ଗାଧୁଆ ରୁଟିନ୍ ପୂଜା ସବୁ ସରିଗଲାଣି, କାହିଁକିନା ଝିଅ ସ୍କୁଲ ପଳେଇଲାଣି। ସେ 6ଟାରେ ପଳାଉଛି, ଆସିଲା ବେଳେ 2:30 3ଟା ହେଇଯାଉଛି। ତ ଏବେ ସ୍କୁଲ ଖୋଲିଗଲାଣି ନା ସବୁ। ବାହାରେ ଦେଖନ୍ତୁ କେତେ ଜୋରସେ ଖରା ଆସିଲାଣି, ଆଉ 8ଟାରୁ ହିଁ ଏତେ ଜୋରସେ ଖରା ପଳେଇ ଆସିଲାଣି। ଆଉ ମୋର ଗାଧୁଆ ପାଧୁଆ ସବୁ ସରିଗଲା, ଆଉ ମୁଁ ଉପରେ ଗହମ ଶୁଖେଇକି ବି ପଳେଇ ଆସିଲିଣି। ଅଟା ସରିଗଲା, ସରିଯାଇଥିଲା, ତ ରୁଟି ହେଇପାରୁନଥିଲା, ଭାତ ହିଁ ଚାଲିଥିଲା ଆମର। ତ ରାତିରେ ଭାତ ଖାଇବା ପାଇଁ ବୋର୍ ଲାଗୁଛି, ତ ସେଥିପାଇଁ ଗହମ ବି ଶୁଖେଇକି ପଳେଇ ଆସିଲିଣି। ହଜବେଣ୍ଡ ବାରିପଟ ଆଡ଼େ କୁଆଡ଼େ ଯାଇଛନ୍ତି। ସବୁ କାମ ସରିଲାଣି, ଖାଲି ଲଞ୍ଚ ଯାହା ରୋଷେଇ ହେବ। ଆଉ ଏଇଠି ମୁଁ ଟିଫିନ୍ କରିନେଉଛି ପନିର ପରଟା। ଝିଅକୁ ଟିଫିନରେ ଦେଇଥିଲି, ବହୁତ ବଡ଼ ପରଟାଟେ। ତ କେଉଁ ଦିନ? କାଲି ଥିଲା ମଙ୍ଗଳବାର, ପରଦିନ ଥିଲା ସୋମବାର। ସୋମବାର ଦିନ ରାତିରେ ମୋମୋ ବନେଇଥିଲି, ତା'ର do ଆଉ ମସଲା ସବୁ ଥିଲା, ଫ୍ରିଜରେ ରହିଯାଇଥିଲା, ତ ସେଇଟା ହିଁ ବାହାର କରିନେଲି। ପନିର ପରଟା ବନେଇ ଦେଇଦେଲି ଝିଅକୁ, ଆଉ ମୁଁ ବି ମୋ ପାଇଁ ଗୋଟେ ବନେଇଦେଲି। ସିଏ ତ ଖାଏନି, ସେ ଖାଇବେ ଯଦି ତା ସହିତ ତାଙ୍କୁ କ'ଣ ସାଇଡ଼୍ ଆଇଟମ୍ ଦରକାର, ନହେଲେ ଏମିତିରେ ବି ସେ ଟିଫିନ୍ କରନ୍ତିନି। ସେ ଚୁଡ଼ା ଫୁଡ଼ା କ'ଣ ଅଛି ଖାଇନେବେ। ଆଉ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଲା, ଆପଣମାନେ ଦେଖି ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ଅଛି ମୁଁ ବି ଠିକ୍ସେ ଜାଣିନି, ତ ଦେଖି ଚାଲନ୍ତୁ ଆଉ ମୋ ସହିତ ଜଏନ୍ ହେଇ ରୁହନ୍ତୁ। ମିଶୁଛି ଆଉ ଟିକେ ପରେ। ତ ଏଇଠି ନା ଫ୍ରେଣ୍ଡସ୍, ହଜବେଣ୍ଡ ମାଛ ଧରି ପଳେଇ ଆସିଲେଣି, ତ ସେଥିପାଇଁ ମୁଁ ମସଲା ପ୍ରିପେୟାର କରିବା ପାଇଁ ଆସିଲି। ଦେଖିଲି ଘର ଫ୍ୟାନ୍ ଚାଲୁନି, ଏତେ ଜୋରସେ ଗରମ ହେଉଛି, ତାପରେ ପୁଣି ଫ୍ୟାନ୍ ଚାଲୁନି, ବହୁତ ବିରକ୍ତିକର ଲାଗିଲା। ତ ଏଇଠି ମୁଁ ମସଲା ପାଇଁ ନେଇଯାଇଛି କ'ଣ ସୋରିଷ ଆଉ ଜିରା, ଅଦା, ଶୁଖିଲା ଲଙ୍କା, ରସୁଣ, ବାସ୍ ଏତିକି ନେଇଛି। ରସୁଣ ଛଡ଼େଇ ନେଲି, ଫାଷ୍ଟରେ ବ୍ଲେଣ୍ଡ କରିନେଲି। ଟିକେ ଗୁଣ୍ଡ ହେଇଗଲା ପରେ କ'ଣ ନା ଆମର ସୋରିଷ ଆଉ ଶୁଖିଲା ଲଙ୍କା, ସେଥିରେ ରସୁଣ ସବୁ ପକାଇ ନେବି। ରସୁଣ ବାକି ଅନ୍ୟ ଯାହା ସବୁ ପକାଇ, ହଁ, ଗୋଟେ ପିଆଜ ବି ମୁଁ ତା ସେଥିରେ ବ୍ଲେଣ୍ଡ କରିନେଇଛି। ଏଠି ଉପରକୁ ଦେଖୁଥିଲି କାହିଁକି ମାନେ ଫ୍ୟାନ୍ଟା ଚାଲିଲା କି କ'ଣ ବୋଲି, ତ ଫ୍ୟାନ୍ଟା କ'ଣ ହେଇଗଲା, ଆଉଥରେ ସେ ଠିକ୍ ହେଲା ବେଳେ କେତେବେଳେ ହେବ। ତ ଏତେ ଜୋରସେ ଗରମ ହେଉଛି, କହିବା କଥା ନୁହଁ। ଆଉ ଝିଅ ଏଠି ପଳେଇଛି ତ ସ୍କୁଲ, ଯେମିତି କହିଥିଲି ମୁଁ ମାଛ ବନଉଛି। ମୋର ଟିକେ ବି ମାନେ ମନେ ଥିଲା, କିନ୍ତୁ କରେଣ୍ଟ ଯିବା ଆସିବା ଯୋଗୁଁ ଚାର୍ଜ ମୁଁ ବସେଇ ନଥିଲି। ତ ମାଛ ମାନେ ଇଏ କରିବା ପାଇଁ ମୋର ଟିକେ ମନ ନଥିଲା ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଥରେ ମନେ ପଡ଼ିଲା, ମୁଁ ସକାଳେ ଭିଡ଼ିଓ ଷ୍ଟାର୍ଟ କରିଛି, ଆଉ କିଛି ତାପରେ ତ କରିନଥିଲି। ଟିଫିନ୍ କଲି, ଟିଫିନ୍ କଲା ପରେ ଭାତ ହେଇସାରିଲାଣି ରୋଷେଇ ଆମର। ତ ଜାଣିଥିବେ, ଭାତ ହେଇଗଲେ ଆଉ କିଛି ହୁଏନି। ସେପଟେ ମୁଁ ଦେଖୁଛି କି ହଜବେଣ୍ଡ ବୋଧେ ଆସିଲେ, ଗାଡ଼ି ସାଉଣ୍ଡ ଶୁଭିଲା, ତ ସେଥିପାଇଁ ଦେଖୁଥିଲି। ଆଉ ଭାତ ହେଇଗଲେ ନନଭେଜ୍ ଆସିଲେ ଗୋଟେ ହିଁ ନନଭେଜ୍ ଆଇଟମ୍ ହୁଏ, ଚିକେନ୍ ହଉ ବା ଅଣ୍ଡା ହଉ, ଆମେ ସେଇ ତା'ର ଝୋଳ ହିଁ ଗୋଳେଇକି ଖାଇନଉ ତିନି ଜଣ ଯାକ। ଡାଲି କାହାକୁ ବି ପସନ୍ଦ ନୁହଁ। ନାଇଁ ଯଦି ଶୁଖିଲା ଖାଇବାକୁ ଇଚ୍ଛା ନାହିଁ, ତ ପଖାଳ ଆଣିକି ଖାଇନଉ। ତ ଏଠି ରସୁଣ, ବହୁତ ସାରା ରସୁଣ ସବୁ ଛଡ଼େଇ ନେଉଛି, ତ ଭଏସ୍ ଓଭର୍ ଏଠି କରିବା ପାଇଁ ପଡ଼ୁଛି। ଆଉ ଗୋଟେ ପିଆଜ ମଧ୍ୟ ବାଟି, ମୁଁ ଆଗ ପିଆଜ ବାଟୁନଥିଲି, ମମି କହିଲା ପିଆଜ ବାଟିଲେ ବି ଟେଷ୍ଟ ଆସେ ତା'ର। ତ ଏବେ ଦୁଇ ତିନି ଥର ହେଲା, ଯେବେ ବି ନନଭେଜ୍ ମାନେ ମାଛରେ ସ୍ପେଶାଲ୍ କଥା କହୁଛି, ଆଉ ଚିକେନ୍ ଏଗୁଡ଼ାରେ ତ ମୁଁ ପିଆଜ ବି ପେଷ୍ଟ ପକାଏ। ତ ଗୋଟେ ପିଆଜ ହିଁ ବାଟି ନେଉଛି। ତ ବଟା ହେଇସାରିଲା ପରେ ଦେଖନ୍ତୁ, ହଜବେଣ୍ଡ ଆସିବେ, ମାଛ ଅଣା ହେଇଛି, ମାଛ ଧୋଇବି ଆଉ ରୋଷେଇ ହେବ, ଖାଇବା କଥା। ଆଉ କେମିତି ଅଛନ୍ତି କ'ଣ ସମସ୍ତେ କମେଣ୍ଟ କରି ନିଶ୍ଚୟ କହିବେ। ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚୟ ସ୍କିପ୍ ନ କରିକି ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ତାହେଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆପଣଙ୍କର ମାନେ ଆପଣଙ୍କ ବିନା କିଛି ବି ନୁହଁ ମୁଁ କହିବାକୁ ଗଲେ। ଆଗକୁ କେମିତି ବଢ଼ିବ କୁହନ୍ତୁ? ଆପଣମାନେ ତ ଦେଖିଲେ ତ ମୋ ଚ୍ୟାନେଲ୍ ଆଗକୁ ବଢ଼ି ବଢ଼ିଯିବ। ଆଉ ଏବେ ଦେଖୁଥିଲି ୱାନ୍ ଇୟର୍ ହେଇଗଲା, ମାନେ 100 ବି ସବସ୍କ୍ରାଇବର୍ ହେଲେନି। ତାପରେ ଦେଖନ୍ତୁ ନା, କିଛି କଣ୍ଟେଣ୍ଟ ବି ନାହିଁ ମୋ ପାଖରେ।
ସାଙ୍ଗମାନେ ଦେଖନ୍ତୁ, ମାଛ ଏଇଠି ଧୁଆ ଚାଲିଛି।
ଆଉ ଏଇଠି ଦେଖନ୍ତୁ, ମୋର ମାଛ ଭଜା ଚାଲିଛି। ସେଇପଟେ ମୁଁ ବେସର ବସେଇ ନେଇଛି, ବେସର ହେଇସାରିଲାଣି ଫୁଟିବା ପାଇଁ।
ଭିଡ଼ିଓ କରିବା ପାଇଁ ମାନେ କ'ଣ ଚାର୍ଜ ନଥିଲା, ଜଲ୍ଦି ଚାର୍ଜ ବସେଇକି ଚାର୍ଜ ବସେଇ ଆପଣମାନଙ୍କୁ ଦେଖାଉଛି।
ଆଉ ଏଇଠି ମୁଁ ମାଛ ଭାଜି ନେଉଛି, ତ ଭିଡ଼ିଓ ଦେଖି ଦେଖି ଚାଲନ୍ତୁ।
ଗୋଟେ ବେସର ପାଣି କରି ରଖିନେଇଛି, ଭାଜି ଭାଜି ଖାଲି ପକାଇବା କଥା। ଇଏ ଦେଖନ୍ତୁ, ଗୋଟେ ଗଲା ଭିତରକୁ, ଆଉ ଗୋଟେ ଗଲା ଭିତରକୁ। ମୋତେ ନା ଏତେ ପୁରା ରୋଷ୍ଟ କରି ଭାଜିବା ପାଇଁ ପସନ୍ଦ ନୁହଁ, କିନ୍ତୁ ହଜବେଣ୍ଡ ଏମିତି ଖାଆନ୍ତି, ତ ସେଥିପାଇଁ। ଆମର କ'ଣ ଅଛି, ଆମେ ଯେମିତି ବି ଚଳେଇବୁ। ତାଙ୍କ ପାଇଁ ଏମିତି ଟିକେ ରୋଷ୍ଟ କରି ଭାଜି ନେଉଛି। ଆଉ ସେଇଠି ଭାତ ଅଛି। ଆଉ ମାଛ ହେଲେ ତ ଆମର ଆଉ କିଛି ହୁଏନି, ମାଛ ଝୋଳ ହିଁ ଗୋଳେଇକି ଖାଉ ଆମେ, ବେସର ହଉ ବା ଝୋଳ ହଉ, ମସଲା ଦିଆ ଝୋଳ। ଦେଖନ୍ତୁ, ଏଠି ଅଛି ଏତେ ସାରା। ପେଟ ପିସ୍ ଯେତିକ ସବୁ ଝିଅର। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ମାଛ ଝୋଳ ଆମର ମାନେ ବେସର ହେଇ ରେଡ଼ି ହେଇସାରିଲାଣି। ଆଉ ଝିଅ ଆସିଲେ ମୁଁ ସ୍କୁଲରୁ ଖାଉଛି, ମାନେ ଝିଅକୁ ଖୁଆଉଛି, ମୁଁ ଖାଉଛି। ତ ଏଠି ଭାକୁର ମାଛ ବହୁତ ଦିନ ହେଲା ଖାଇବା ଇଚ୍ଛା ଥିଲା, ତ ଭାକୁର ମାଛ ନେଇକି ଆସିଥିଲେ ହଜବେଣ୍ଡ। ତ ସେ କହିଲେ, ମୋତେ ଭୋକ ହେଲାଣି, ଦେଇଦିଅ ଖାଇବା ପାଇଁ। ତ ତାଙ୍କ ପାଇଁ ବାଢ଼ି ଦେଉଛି। ତ ଭାତ ବାଢ଼ିଥିଲି, ସେ ଧରିକି ପଳେଇଲେଣି। ମୁଁ ତାଙ୍କ ପାଇଁ ମାଛ ଧରିକି ଯାଉଛି। ସେ ଖାଇବେ ଆଉ କହିବେ କ'ଣ ହେଇଛି। ସେ ତ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ତ କହିବେ ତ ଟିକେ ଟିକେ ଲାଜ କରନ୍ତି। ତାଙ୍କ ମୁଡ଼୍ ହେଲେ ସେ କହିବେ, ନଚେତ୍ ନାହିଁ। ତ ଆଉ ଏଥିରେ ଏକ୍ସଟ୍ରା ଜୁସ୍ ନେଇଥାଉଛି, କାହିଁକିନା ସେ ଟିକେ ବେସର ମସଲା ଜୁସ୍ ଅପେକ୍ଷା ବେସରଟା ଟିକେ ପିଇବା ପାଇଁ ଭଲ ପାଆନ୍ତି। ତ ଏକ୍ସଟ୍ରା ଟିକେ ନେଇଯାଇଛି, କାଳେ ଦରକାର ପଡ଼ିବ, କ'ଣ ହେବ। ଚାଲନ୍ତୁ। ନ କହିଲେ ହେବନି କହିବି।
ସେଥିପାଇଁ କହୁଛି, କ୍ଲୋଜ୍ ହୁଅନା ବେଶୀ। ଆଉ ସବୁ କଥା ଡିସ୍କସନ୍ କଲେ ବେଶୀ ଇଏ।
ମୁହଁଟା ତଳକୁ କର। ତମର ପେଟ ପିସ୍। ମୋବାଇଲଟା ବନ୍ଦ କରି ଟିକେ ଖା, ତାପରେ ମୋବାଇଲ ଖେଳିବୁ। ଖାଇବା ସରିଲା, ଦେଖିଲେ ଆପଣମାନେ, ହଜବେଣ୍ଡ ଟିକେ ରେଷ୍ଟ ନେଇଛନ୍ତି, ଝିଅ ତାର ବସି ଗେମ୍ ଖେଳୁଛି। ଆଉ ମୋତେ ଏଇଠି ଟିକେ ବି ରେଷ୍ଟ ନାହିଁ, କାହିଁକିନା ବହୁତ ସାରା ମୁନିକା ଶାଗ ସକାଳେ ନେଇକି ଆସିଥିଲା ହଜବେଣ୍ଡ, ସେମିତି ହିଁ ପକେଇ ରଖିଥିଲି। ସେସବୁ ସଫା କରି ରଖିନେବି, କାହିଁକିନା ଆଜି ତ ମୁନିକା ଶାଗ ହେବନି।
ତ କାଲି ମାନେ ରୋଷେଇ କଲାବେଳେ ମୁନିଗା ଶାଗଟା ଟିକେ ମାନେ ସଫା କରିବା ଟାଇମ୍ ଲାଗେ, ତ ସେଥିପାଇଁ ମୁଁ ରଖିନେଉଛି, କାହିଁକିନା କାଲି ରୋଷେଇ କଲାବେଳେ ଇଜି ହେବ। ତ ଏଠି ଝିଅ ଆସିକି ମୋ ପାଖରେ ବସିଛି। ମୁଁ ଏଇଠିର ଫ୍ୟାନ୍ଟା ଖରାପ ହେଇଯାଇଛି, ଆପଣମାନଙ୍କୁ ଯେମିତି କହିଥିଲି। ତ ତାକୁ ମୁଁ କହୁଥିଲି, ଗରମରେ କାହିଁ ବସିଛୁ, ଯା ବାବାଙ୍କ ପାଖରେ ଶୋଇପଡ଼ିବୁ। ତ ଏତେ ସାରା ମୁନିଗା ଶାଗ ଦେଖିକିନା ମୁଣ୍ଡ ପୁରା ବିରକ୍ତିଆ ହେଇଗଲା। ମୁଁ କହିଲି ଚାଲନ୍ତୁ ଚାଲ, ଇଏ କରି କରି ହିଁ କଥା ହେଇଯିବି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ରାତିରେ ମୋ ଭିଡ଼ିଓ ମାନେ କ'ଣ ଯେ ହଁ ଅଫ୍ କରିବା, ମାନେ ଏଣ୍ଡ କରିବା ପାଇଁ ଭୁଲିଗଲି। ଇଭିନିଂରେ ଦେଖେଇଲି ଯେତେବେଳେ କାମ ହେରିକା ସବୁ କରୁଥିଲି, ତାପରେ ଝିଅର ହୋମୱାର୍କ ଦେଖିଲି, ତାପରେ ରାତିରେ ଖାଇଲି। ଏତେ ଜୋର ଟାୟାର୍ଡ଼ ଲାଗୁଛି, କାହିଁକି ନା ମୁଁ ଠିକ୍ 4ଟା, 3:30ରୁ 4ଟା ଭିତରେ ମୋର ମାନେ 4ଟାରେ ଆଲାର୍ମ ଦେଇଥାଉଛି, କିନ୍ତୁ ବିଫୋର୍ 4 ଓ କ୍ଲକ୍ ମୋ ନିଦ ଭାଙ୍ଗି ଯାଉଛି। 3:30, 3:45 ଏମିତିରେ ନିଦ ଭାଙ୍ଗି ଯାଉଛି। ମାନେ ଫୋନ୍ ଧରିକି ଏବେ କଥା ହେବା ପାଇଁ ବି ଏମିତି ମାନେ ପୁରା ଥକା ଥକା ଲାଗୁଛି ଖାଲି। ତ ହଁ, ତ ରାତିରେ ସେଥିପାଇଁ ଜଲ୍ଦି ଶୋଇପଡ଼ିଲି, ମାନେ 10ଟା ଏମିତିରେ ମୁଁ ଶୋଇପଡ଼ିଲିଣି କାଲି। ହଁ, ଏବେ ଉଠିଲି, ଝିଅ ସ୍କୁଲ ତାର ପଳେଇଲାଣି ୟୁଜୁଆଲ୍। ମୋର ଗାଧୁଆ ପାଧୁଆ ପୂଜା ସବୁ ସରିଗଲାଣି। ଗୋଟେ ଭୋଜି ଅଛି, ଆଜି ଯିବି। ମୁଁ ଯିବି ମାନେ ମୁଁ କ'ଣ ଏକୁଟିଆ ଯିବି, ସମସ୍ତେ ଯିବୁ। ଝିଅ ତ ସ୍କୁଲ ପଳେଇଛି। ଭାବୁଛି ତା ପାଇଁ ମାନେ କ'ଣ ଟିକେ ବନେଇକି ଯିବି ହେରି। ସିଏ ତ ଆସିଲା ବେଳେ 3ଟା ହେଇଯିବ, 2:30। ଗାଧେଇକି ସେ ଗଲେ 3ଟା ବେଳେ ଥୋଡ଼ି ନା ଭୋଜି ହେଉଥିବ, ଗାଁ ଭୋଜି କଥା ପୁଣି ଆହୁରି। ତ ତା ପାଇଁ କ'ଣ ଟିକେ ବନେଇବି, ତ ଏବେ ନୁହଁ। ଆଉ ଦେଖିପାରୁଥିବେ ଏପଟ ହାତରେ ଏତିକ ଚୁଡ଼ି ଆଉ ଏଥିରେ ଏଇ ଚୁଡ଼ି। ଗୋଟେ ଇନସିଡେଣ୍ଟ ଆଜି ସକାଳୁ ସକାଳୁ ଘଟିଯାଇଛି ମୋ ସହିତ। ମାନେ ଯେଉଁ କହନ୍ତି ନା, ଭାଗ୍ୟ ଭଲ ଥିବା ଯୋଗୁଁ ମାନେ ବଡ଼ ବିପଦରୁ ରକ୍ଷା ପାଇଯାଇଛି। ଝିଅ ସକାଳେ ଯାଏ ମୁଁ କହିଥିଲି ନା ଯେମିତି। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ବସିକି କଥା ହୁଏ। ତ ତଳେ ହିଁ ବସିଲି, କାହିଁକି ନା ଟିଫିନ୍ ହିଁ କରିବା ପାଇଁ ନେଇକି ଆସିଛି। ଦେଖନ୍ତୁ, ଆଜି ବ୍ରେଡ଼୍ ଆଣିଥିଲି ନା, ବ୍ରେଡ଼୍ ଟୋଷ୍ଟ ଟିକେ ଖାଇବାକୁ ଇଚ୍ଛା ହେଲା। ହାଲକା, ମୁଁ ପୁରା ସେକିଲେ ଖାଇପାରେନି, ଅଳ୍ପ ଟିକେ ହିଁ। ଆଉ ମୋତେ ଆଜି କ'ଣ ହେଇଛି ନା, ଚା ପିଇବା ପାଇଁ ଇଚ୍ଛା ହେଲା। ତ ଦେଖାଉଛି, ଗୋଟେ ମିନିଟ୍। ଇଏ ରହିଲା ମୋର ଆଜିର ବ୍ରେକଫାଷ୍ଟ, ବ୍ରେଡ଼୍ ଟୋଷ୍ଟ ଆଉ ଚା। କେତେ ସାରା ଚା ଦେଖନ୍ତୁ। ମାନେ ଏଥିରେ ଡିପ୍ କରି କରି ଖାଇବି ଚାରେ। ଆଉ ଆଜି ବହୁତ ଇଚ୍ଛା ହେଇଗଲା ଆଜି ବ୍ରେଡ଼୍ ଟୋଷ୍ଟ ଖାଇବା ପାଇଁ। ଆଉ ଥର୍ସଡେ ନହେଲେ ବ୍ରେଡ଼୍ ଅମଲେଟ୍ ବନେଇ ଦେଇଥାନ୍ତି। ଭାବିଲି କଥା ହେଲା ପରେ ଖାଇବି, କିନ୍ତୁ ଚା ମୋର ପୁରା ଥଣ୍ଡା ହେଇଯିବ। ତ ଗୋଟେ ମିନିଟ୍। ତ ହଁ, ଆଜି ଥର୍ସଡେ ନଚେତ୍ ବ୍ରେଡ଼୍ ଅମଲେଟ୍ ଖାଇଥାନ୍ତି। ଆଉ ଛାଡ଼, ଚା ଟିକେ ବି ପିଇବାକୁ ଇଚ୍ଛା ହେଲା, ପିଇଦେବି। ତ ପାଇଁ କ'ଣ ହେଇଛି ନା, ଭାବିଲି ଖାଇଲା ପରେ କଥା ହେବି ନା, କିନ୍ତୁ ମୋ ଚା ଥଣ୍ଡା ହେଇଯିବ। ମୁଁ ଟିକେ ଚା ମିଠା ଖାଏ, ସେଥିପାଇଁ ମୁଁ ଚା ଖାଏନି, ଆଉ ଟିକେ ବେଶୀ ବେଶୀ ଚା ଖାଏ। ତ ସେଥିପାଇଁ ମମି ପାଟି କରେ, ଟୋଟାଲ୍ ଚା ହିଁ ଖାଆନି, ତେତେ ଚା ଖାଇଲେ ଥୋଡ଼ି ନା ହେବ। ମୋ ହଜବେଣ୍ଡ ତ କିଛି ଖାଆନ୍ତିନି, ବେଳେବେଳେ ବାଇଚାନ୍ସ ତାଙ୍କୁ ଯଦି ଇଏ ହୁଏ, କଫି ଟିକେ ହିଁ ପିଅନ୍ତି। ତ କ'ଣ କହିବି ନା, ଝିଅ ଯେମିତି କହେ ସକାଳୁ ପଳଉଛି, ତ ତାକୁ ଯଦି ମୁଁ ଭାତ ଦିଏ ସ୍କୁଲକୁ, ସେ ଖାଇବନି। ତ ମୁଁ କ'ଣ କରେ, ଭାତ ଖୁଆଇକି ଛାଡ଼ିଦିଏ, କ'ଣ ବି ଟିଫିନ୍ 2ଟା ବ୍ରେକ୍ରେ 2ଟା ଟିଫିନ୍ ଦେଇଦିଏ। ତ ମୁଁ କ'ଣ କଲି, ଆଜି ଖାଲି ଭାତ ଆଳୁ ଚକଟା ଖାଇକି ଯିବ କହିଲା। ତ ମୁଁ ସବୁବେଳେ ଆମର ଯେଉଁ ଡେକ୍ଚି ଆସେନା ତସଲା, ସେଥିରେ ତା ଛୋଟିଆଟାରେ ତା ପାଇଁ ଚାଉଳ ପକାଇଦିଏ। ତ ତାକୁ ସେ ଖାଇ ଯାଇଥାଏ, ପୁଣି ଥରେ ଆସିଲେ ତାକୁ ହେଇଯାଏ। ଆଉ ଅଲଗାରେ କ'ଣ ଭଜାଭଜି କଲି, ଯେହେତୁ ସେ ଆଳୁ ଇଏ କରିବା କହିଲା, ଆଳୁ ଚକଟା ଭାତ ଖାଇବ, ମୁଁ କ'ଣ କଲି, ପ୍ରେସର୍ 2ଟା ଯାକ ପକାଇଦେଲି। ତ କ'ଣ ହେଲା କେଜାଣି, ମୁଁ ନୂଆ ନୂଆ ପ୍ରେସରରେ ରୋଷେଇ କରିବାର ଫାର୍ଷ୍ଟ ସିଟିଟା ପୁରା ଭଲସେ ପଳେଇ ଆସିଲା। ମୁଁ ଜଷ୍ଟ ଆଗରେ ହିଁ ବସିଛି, ଜଗିଛି।
ସେଇଟା ହେଇସାରିଲା ପରେ ତା ପାଇଁ ଟିଫିନ୍ କ'ଣ ବନେଇବା ପାଇଁ ନେବି, ମାନେ ବନେଇବି ତା ପାଇଁ। ତ ଏତେ ଜୋର ଆବାଜ କରି ସିଟି ଆସିଲା, ବିଲିଭ୍ କରିବେନି, ଯେମିତି ପ୍ରେସର୍ କୁକର୍ ଫାଟିଯିବ ସେଇ ରକମ। ତାର ହ୍ୱିସିଲ୍ ପଟେ ବୋଧେ କ'ଣ ଖରାପ ହେଇଗଲାଣି କି ପ୍ରେସର୍ କୁକର୍ କ'ଣ। ପ୍ରେସର୍ କୁକର୍ଟା ହେଇଯିବ ମିନିମମ୍, ହଁ, 6 ଟୁ 7 ଇୟର୍ସ ହେଇଯିବ ଯେମିତି ବି। ତ ମୁଁ ଭାବିଲି କ'ଣ ଖରାପ ହେଇଗଲା କ'ଣ, ଏତେ ଜୋରେ ସେ ମାନେ ସିଟି ଯେଉଁ ତାର ଅଛି ନା ସେପଟୁ ଏତେ ଜୋରେ ପ୍ରେସର୍ କୁକର୍ ଧାତୁ ଗୁଡ଼ା ବାହାରି ଆସିଲା। ଗୋଟେ ମିନିଟ୍, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ହେଇଛି। ଏ ପାଖରେ ପାଦରେ ଫୋକସ୍ କରୁନି ଭଲସେ। ଏଇଠି, ଏଇ ପାଦରେ ଏଇ ଜାଗାଟା ହାତରେ ଦେଖାଉଛି, ଦେଖିପାରୁଛନ୍ତି ନା ହାତର ଅବସ୍ଥା କ'ଣ ହେଇଛି? ଦେଖନ୍ତୁ, ପୁରା ଏଇଠୁ ଏତିକି, ମାନେ ସେ ଯୋଉଠି ଯୋଉଠି ଛିଟକା ପଡ଼ିଲା, ଦେଖନ୍ତୁ, ଦେଖିଲେ? ଦେଖନ୍ତୁ, ଏଇ ପାଖରେ, ଏଇ ପାଖରେ ଦେଖୁଛନ୍ତି ନା? ଦେଖନ୍ତୁ, ଦେଖନ୍ତୁ, ଦେଖାଗଲା। ମାନେ ମୁଁ କ'ଣ ତା ଆଗରେ ପୁରା ବସିଥିଲି ନା, ମାନେ ଜଗିକି ବସିଥିଲି, ତ ସେ ଏମିତି ହେଲା, ମାନେ ମା ଆଖି ବନ୍ଦ କରି ପୁରା ସାଙ୍ଗେ ସାଙ୍ଗେ ବନ୍ଦ କରିଛି, ଆଉ ଏତେ ଜୋରେ ଗୋଡ଼ ହାତ ମୋର ଥରିବାକୁ ଲାଗିଲା। କାହିଁକିନା ବହୁତ ଦିନ କେସେସ୍ ଶୁଣିବାକୁ ମିଳେ, ପ୍ରେସର୍ କୁକର୍ ଫାଟିବା, ଗ୍ୟାସ୍ ସିଲିଣ୍ଡର ଫାଟିବା। ଏମିତି ହାତ ସାରା ପୁରା ଫଟକା ଫଟକା। ମୁଦି ପାଖକୁ ଦେଖନ୍ତୁ, ମାନେ କୋଉଠି କୋଉଠି ସେ ପଡ଼ିଛି ନୁହଁ, ଏପଟ ହାତରେ ହିଁ କିଛି ନାହିଁ, ଏପଟ ହାତରେ ଗୋଟେ ହିଁ କିଛି ନାହିଁ। କାହିଁକିନା ଏମିତି ମୁଁ ବସିଥିଲି ଫ୍ରଣ୍ଟରେ, ମୋ ରାଇଟ୍ ହ୍ୟାଣ୍ଡରେ ସବୁ ଇଏ ହେଇଗଲା। ଆଉ ତ ଯେଉଁ କହନ୍ତି ଠାକୁରଙ୍କ କୃପାରୁ ମାନେ ବେଶୀ କିଛି ହେଇନି, ତଥାପି ବହୁତ ଜୋର ପେନ୍ ହେଉଛି, ଆଉ ସେଥିପାଇଁ ଏପଟୁ ଚୁଡ଼ି ଏପଟୁ ସବୁ ବାହାର କରିନେଇଛି। ଆଉ ଏମିତି ହିଁ। ଆଉ ହଉ, ଜାଣିନି ଭିଡ଼ିଓଟି କେମିତି କ'ଣ ହେଇଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମିଶିକି ପୁଣି ଆଉଥରେ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି ସାଙ୍ଗମାନେ, ବାଏ।